ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ସ୍ମାର୍ଟ ଟିଭିକୁ। ଦେଖନ୍ତୁ, ଚାଷୀଙ୍କ ଖାତାକୁ ଆସିବ 9000 ଟଙ୍କା, ଯେଉଁଟାକି ପିଏମ୍ କିଷାନ ଯୋଜନାରେ ଆପଣମାନେ ପାଉଥିଲେ 6000 ଟଙ୍କା, ତାହା ଏବେ 6000 ନୁହେଁ, ଆପଣ ପାଇବେ 9000 ଟଙ୍କା। ତ ଭାରତ ଏକ କୃଷି ପ୍ରଧାନ ଦେଶ, ଯେଉଁଥିରେ କି ଆଜି ମଧ୍ୟ 50%ରୁ ଅଧିକ ଜନସଂଖ୍ୟା ଚାଷ ମାଧ୍ୟମରେ ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି ଏବଂ ଭାରତ ସରକାର ମଧ୍ୟ ଦେଶର ଚାଷୀମାନଙ୍କ ପାଇଁ ଲାଭ ଦେବା ପାଇଁ ସମୟ ସମୟରେ ବିଭିନ୍ନ ପ୍ରକାରର ଯୋଜନା ଆଣୁଛନ୍ତି। ଦେଶର ଅନେକ ଚାଷୀ ଆର୍ଥିକ ଭାବରେ ବହୁତ ସମୃଦ୍ଧ ନୁହନ୍ତି ଏବଂ ଚାଷକୁ ଅଧିକ ଲାଭ ମଧ୍ୟ ପାଇପାରନ୍ତି ନାହିଁ ଚାଷ ମାଧ୍ୟମରେ। ତେଣୁକରି ଏହିପରି ଚାଷୀମାନଙ୍କୁ ଭାରତ ସରକାର ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ସବୁବେଳେ ନୂତନ ଚେଷ୍ଟା ଜାରି ରଖିଛନ୍ତି। ତ ଦେଖନ୍ତୁ, ଆପଣମାନେ ଯେବେ 6000 ଟଙ୍କା ପାଉଥିଲେ ପିଏମ୍ କିଷାନରେ, 2 2000 କିସ୍ତି, ତିନୋଟି କିସ୍ତି, ବର୍ଷକୁ 6000 ଟଙ୍କା ପାଉଥିଲେ, ତାହା ଏବେ ଆପଣ ପାଇବେ 9000 ଟଙ୍କା। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏହି ଉଦ୍ଦେଶ୍ୟରେ 2018ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏବେ ଏହି ଯୋଜନା ସମ୍ପର୍କରେ ଏକ ବଡ଼ ଅପଡ଼େଟ୍ ଆସିଅଛି, ତେଣୁକରି ଆମେ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ ସହିତ ସବୁବେଳେ ଅପଡ଼େଟ୍ରେ ଥାନ୍ତୁ। ଆପଣମାନେ ସବୁବେଳେ ଭ୍ୟାଲୁଏବୁଲ୍ ଅପଡ଼େଟ୍ ଚାଷୀ ଭାଇମାନଙ୍କ ପାଇଁ, ସବୁବେଳେ ଚାଷୀର ସଶକ୍ତିକରଣ ପାଇଁ, ମାଆମାନଙ୍କ ପାଇଁ ନୂଆ ନୂଆ ଯୋଜନା ଯେତେ ବି ଆସୁଛି, ଆମେ ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଅପଡ଼େଟ୍ ଦେଇଥାଉ। ତ ଷ୍ଟାର୍ଟ କରିବା। ଦେଖନ୍ତୁ, ଭାରତର ଏହି ରାଜ୍ୟରେ ଚାଷୀମାନେ କିଷାନ ଯୋଜନାରେ 6000 ନୁହେଁ, ବରଂ ଏବେ 9000 ଟଙ୍କା ପାଇବେ। ତେବେ ଆସନ୍ତୁ ଜାଣିବା କେଉଁ ରାଜ୍ୟର ଚାଷୀମାନେ ଏହି ଲାଭ ପାଇବେ ଏବଂ କେବେଠାରୁ ପାଇବେ। ତ ଦେଖନ୍ତୁ, ପିଏମ୍ କିଷାନରେ 3000ର ବର୍ଦ୍ଧିତ କିସ୍ତି ପ୍ରାୟ 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଆମ୍ ଆଦମୀ ପାର୍ଟିକୁ ପରାସ୍ତ କରି ଦିଲ୍ଲୀରେ କ୍ଷମତାକୁ ଫେରିଅଛି। ଭାରତୀୟ ଜନତା ପାର୍ଟି ସରକାର ଗଠନ ହେବା ପରେ ମାତ୍ର ଦିଲ୍ଲୀବାସୀଙ୍କ ପାଇଁ ରାଜକୋଷ ଖୋଲି ଦିଆଯାଇଅଛି। ତ ଦର୍ଶକ ବନ୍ଧୁ, ଏଇଟା ଖାଲି ଦିଲ୍ଲୀରେ ନୁହେଁ, ଆପଣମାନେ ଆଉ କିଛି ଦିନ ପରେ ଓଡ଼ିଶାରେ ମଧ୍ୟ ଏହି ଅପଡ଼େଟ୍ଟି ପାଇପାରିବେ। ତେଣୁକରି ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଉଛି, ଆପଣ ବିନା ସ୍କିପ୍ରେ ଶେଷ ଯାଏଁ ଦେଖନ୍ତୁ, ଯଦ୍ୱାରା କି ଆପଣମାନେ ଲାଭ ପାଇପାରିବେ। ଏବେ ଦିଲ୍ଲୀବାସୀ ମାଗଣା ସ୍ୱାସ୍ଥ୍ୟ ଯୋଜନାରେ ଲାଭ ପାଇପାରିବେ ଏବଂ ମହିଳାମାନେ ଯେଉଁଟାକି ପ୍ରତି ମାସରେ 2500, 2500 ଟଙ୍କା ପାଇପାରିବେ। ସେହିପରି ଚାଷୀଙ୍କ ପାଇଁ ଏକ ବଡ଼ ଘୋଷଣା ମଧ୍ୟ କରାଯାଇଅଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ବଜେଟ୍ ଅଧିବେଶନ ସମୟରେ ଏହାର ଉଲ୍ଲେଖ କରିଥିଲେ। ଏବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଦିଲ୍ଲୀର ଚାଷୀମାନଙ୍କୁ ବାର୍ଷିକ 6000 ପରିବର୍ତ୍ତେ 9000 ଟଙ୍କା ଦିଆଯିବ। କେଉଁଠି ନା ଏଇଟା ଦିଲ୍ଲୀରେ ଘୋଷଣା ହେଇଛି ଏବଂ ଯେଉଁଥିରେ 3000 କିସ୍ତି ପରିବର୍ତ୍ତେ ପ୍ରତ୍ୟେକ କିସ୍ତି 3000 ହେବ, ଯେଉଁଟାକି ପ୍ରଥମେ କେତେ 2000 ଟଙ୍କା ଥିଲା କିସ୍ତି, ଯେଉଁଟାକି ତିନୋଟି କିସ୍ତିରେ 6000 ଟଙ୍କା ହେଉଥିଲା। ଏବେ 3000 ଟଙ୍କା ହେବ କିସ୍ତି ଏବଂ ତିନୋଟି କିସ୍ତିରେ 9000 ଟଙ୍କା ପାଇବେ। ଅର୍ଥାତ୍ ଦିଲ୍ଲୀର ଚାଷୀମାନେ ମୋଟ 9000 ଟଙ୍କା ଲାଭ ପାଇପାରିବେ। ତ ଦର୍ଶକ ବନ୍ଧୁ, ତଥାପି ଚାଷୀମାନେ ଏ ଲାଭ କେବେ ପାଇବେ ସେ ବିଷୟରେ ସରକାରୀ ସୂଚନା ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। କିନ୍ତୁ ଏହି ଘୋଷଣା ଦିଲ୍ଲୀର ଚାଷୀଙ୍କ ମଧ୍ୟରେ ଖୁସିର ଲହରୀ ସୃଷ୍ଟି କରିଅଛି ଏବଂ ଆଉ କିଛି ଦିନ ପରେ ଆପଣମାନେ ଓଡ଼ିଶାରେ ମଧ୍ୟ ସେହି ବିଜେପି ଗଭର୍ଣ୍ଣମେଣ୍ଟ ହିଁ ଏକ ଡିକ୍ଲେୟାର କରିବାକୁ ଯାଉଛନ୍ତି, ମୋହନ ସରକାର। ତ ଦେଖନ୍ତୁ, କେବଳ ଦିଲ୍ଲୀ ନୁହେଁ, ରାଜସ୍ଥାନରେ ମଧ୍ୟ ସରକାର ଚାଷୀମାନଙ୍କୁ 6000ରୁ ଅଧିକ ସହାୟତା ପ୍ରଦାନ କରୁଛନ୍ତି ଏଇ ପିଏମ୍ କିଷାନରେ, ଯେଉଁଟାକି ଯଦି ଦିଲ୍ଲୀ ସରକାର ଚାଷୀମାନଙ୍କୁ 9000 ଟଙ୍କା ଦେବା ଆରମ୍ଭ କରୁଛନ୍ତି, ତେବେ ଦେଶର ଚାଷୀମାନଙ୍କୁ ସର୍ବାଧିକ ଲାଭ ଦେବା କ୍ଷେତ୍ରରେ ଏହା ପ୍ରଥମ ସ୍ଥାନରେ ଆସିବ। କେବଳ ଦିଲ୍ଲୀ ନୁହେଁ ଏବଂ ଭାରତର ଆଉ ଏକ ରାଜ୍ୟ, ଯେଉଁଟାକି ରାଜସ୍ଥାନର ସରକାର 6000ରୁ ଅଧିକ ଲାଭ ଦେଉଛନ୍ତି ଏବଂ ରାଜସ୍ଥାନର ଭଜନଲାଲ ସରକାର ଚାଷୀମାନଙ୍କୁ 2000ର ଅତିରିକ୍ତ ଲାଭ ମଧ୍ୟ ଦେଉଛନ୍ତି। ଅର୍ଥାତ୍ ସେମାନେ ବାର୍ଷିକ ମୋଟ 8000 ଟଙ୍କା ପାଆନ୍ତି, ଯେଉଁଟାକି ଏଥିରୁ ସ୍ପଷ୍ଟ ଯେ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଚାଷୀଙ୍କ କଲ୍ୟାଣ ପାଇଁ ନିଜ ସ୍ତରରେ ପ୍ରୟାସ କରୁଛନ୍ତି। ଠିକ୍ ସେହିଭଳି ଓଡ଼ିଶା ସରକାର, ମୋହନ ସରକାର, ବିଜେପି ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ଖୁସି ଖବର ନେଇ ଆସୁଛନ୍ତି। ଦର୍ଶକ ବନ୍ଧୁ, ତ ଦେଖନ୍ତୁ, ଦିଲ୍ଲୀ ସରକାର ଘୋଷଣା କଲେ 9000 ଟଙ୍କା, 9000 ଟଙ୍କା ପିଏମ୍ କିଷାନ ଦେଉଛନ୍ତି ବର୍ଷକୁ। ଠିକ୍ ସେଇଭଳି ରାଜସ୍ଥାନର ଭଜନଲାଲ ଶର୍ମା ଦେଉଛନ୍ତି 8000 ଟଙ୍କା। ଆଉ କିଛି ଦିନ ପରେ ଆପଣମାନେ ପାଇପାରିବେ। ଓଡ଼ିଶାରେ ମଧ୍ୟ କିଛି ନୂଆ ଘୋଷଣା ହେବାକୁ ଯାଉଛି ଏବଂ ଆଗାମୀ 30 ତାରିଖରେ ମୋହନ ଚରଣ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯିଏକି କଳାହାଣ୍ଡି ଗସ୍ତରେ ଯାଉଛନ୍ତି, ଅନ୍ତ୍ୟୋଦୟ ଗୃହର ଯୋଜନା ଆରମ୍ଭ କରାହେବ ସେଇଠୁ ଏବଂ ଆଉ କିଛି ନୂଆ ନୂଆ ଅପଡ଼େଟ୍ ମଧ୍ୟ ଆପଣମାନେ ପାଇପାରିବେ ସେଥିରୁ। ତ ଏଇ ପିଏମ୍ କିଷାନ ଯୋଜନା କେବଳ ଦିଲ୍ଲୀ ସରକାର 9000 ନୁହେଁ, ଆପଣଙ୍କର ଓଡ଼ିଶା ରାଜ୍ୟ, ଓଡ଼ିଶା ସରକାର ମଧ୍ୟ କିଛି ଦିନ ମଧ୍ୟରେ ଘୋଷଣା କରିବାକୁ ଯାଉଛନ୍ତି ଏବଂ ଓଡ଼ିଶାର ଚାଷୀମାନେ ମଧ୍ୟ 6000ରୁ ଅଧିକ ପାଇବାକୁ ଯାଉଛନ୍ତି। ତେଣୁ ପାଇଁ ଆପଣମାନେ ସବୁବେଳେ ଚ୍ୟାନେଲ୍ ସହିତ ଅପଡ଼େଟ୍ରେ ଥାନ୍ତୁ ଏବଂ ନୂଆ ନୂଆ ଖବର ସବୁବେଳେ ଜାଣନ୍ତୁ ଆଉ ନୂଆ ନୂଆ ସରକାର ନୂଆ ନୂଆ ଯୋଜନାର ଲାଭ କେମିତି ଉଠାଇବେ, ଆମେ ସେଇ ମାଧ୍ୟମଟା ଆପଣଙ୍କୁ ଜଣାଇବୁ ଏଇ ଚ୍ୟାନେଲ୍ ମାଧ୍ୟମରେ। ତେଣୁକରି ଆପଣମାନେ ସବୁବେଳେ ଚ୍ୟାନେଲ୍ ସହିତ ଯୋଡ଼େଇକି ରୁହନ୍ତୁ। ସୋ ଏଇ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ ଏବଂ ଆପଣ କେବଳ ରାଜ୍ୟର, ନିଜ ଓଡ଼ିଶାର ବିଷୟରେ ଜାଣିଲେ ହେବ ନାହିଁ, ଅନ୍ୟ ଅନ୍ୟ ଆଉଟ୍ ଅଫ୍ ଷ୍ଟେଟ୍, ଓଡ଼ିଶା ବାହାରର ରାଜ୍ୟର ସରକାର ମାନଙ୍କ ମଧ୍ୟରେ ମାନଙ୍କ ବିଷୟରେ ମଧ୍ୟ ଜାଣିବାକୁ ପଡ଼ିବ। କେଉଁ ସରକାର ଚାଷୀମାନଙ୍କ ପାଇଁ କେଉଁ କେଉଁ ଯୋଜନା ଆଣୁଛନ୍ତି, କେତେ ଟଙ୍କା ସହାୟତା କରୁଛନ୍ତି। ତେଣୁ ପାଇଁ ଆପଣଙ୍କୁ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାର ବିଷୟରେ ମଧ୍ୟ ଆପଣଙ୍କୁ ଜାଣିବାକୁ ପଡ଼ିବ। ତେଣୁକରି ନିଜେ କେମିତି ସ୍ମାର୍ଟ ହେବାକୁ ପଡ଼ିବ ଏବଂ ଯେଉଁ ନୂଆ ନୂଆ ଯୋଜନା ଆସୁଛି ତାକୁ କେମିତି ଲାଭବାନ ହୋଇପାରିବା, ଆମେ ମିଳିମିଶିକି ସେଇ ପ୍ରୋବ୍ଲେମଟାକୁ ଦୂର କରିବାକୁ ପଡ଼ିବ। ତେଣୁକରି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ସୋ ଧନ୍ୟବାଦ।